ଏକ୍ସକ୍ୟୁଜ ମି ମ୍ୟାଡାମ, ମୁଁ ଏଠି ଇଣ୍ଟରଭ୍ୟୁ ନେଉଥିଲି, ତ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରି ପାରିବି କି?
ହଁ, ପଚାର।
ତାହେଲେ ମ୍ୟାଡାମ, ଏଇ ସମୟରେ ଆପଣଙ୍କ ପାଖରେ କେତେ କ୍ୟାସ୍ ଅଛି ଆଉ କୋଉ ଫୋନ ୟୁଜ୍ କରୁଛନ୍ତି? ଆଚ୍ଛା, ପାଗଳ ଭାବୁଛ ମତେ? ଅଜଣା ଲୋକଙ୍କୁ ଏସବୁ କାହିଁ କହିବି ମୁଁ? ଏମିତିରେ ମୁଁ ଗରିବ ଲୋକଙ୍କର ଇଣ୍ଟରଭ୍ୟୁ ନେଉଥିଲି। ଛାଡ଼, ତୁମେ ତ ଗରିବ, ତମ ପାଖରେ ତ କିଛି ନାହିଁ, କଣ କହିବ ତୁମେ?
ଆବେ ଶଳା, ଗରିବ କାହାକୁ କହିଲୁ? ଏଇଠି କହିଲୁ। ଏଇ ଯୋଉ ବ୍ୟାଗ ଦେଖୁଛୁ ନା, ଏଥିରେ 50,000 ଟଙ୍କା କ୍ୟାସ୍ ପଡିଛି।
କ୍ୟାସ୍?
ଆଉ ହଁ, ଦି ଦିଟା ଆଇଫୋନ ବି ଧରୁଛି।
ଏଇ ଝିଅଟାକୁ ବନ୍ଧୁକ ଦେଖି ଯାଉଛି ଲୁଟି ନେବି। ଆରେ, ମୋ ବନ୍ଧୁକ କୁଆଡ଼େ ଗଲା? ଆରେ ମ୍ୟାଡାମ, ତମ ପାଖରେ ଯାହା ସବୁ ଅଛି ମୋ ପାଖକୁ ଦେଇଦିଅ।
ଏସବୁ କାହିଁକି ଦେବି ତୁମକୁ?
ଆବେ, କାହିଁକି ନା ମୁଁ ଲୁଟେରା।
ଆବେ, ତୋ ପାଖରେ କୋଉ ଗନ୍ ଅଛି ନା ଚାକୁ ଅଛି? କେମିତିକା ଲୁଟେରା ତୁ? ମୁଁ ତତେ ମାନୁନି।
ଓ ମ୍ୟାଡାମ।
କଣ ବେ?
ମୁଁ ଆଜି ପର୍ଯ୍ୟନ୍ତ ଯୋଉ ସୁନ୍ଦରୀ ମାନଙ୍କ ଠାରୁ ଲୁଟିଛି ନା, ତାଙ୍କ ବନ୍ଧୁକ କି ଛୁରୀ କିଛି ଦେଖେନି, ସିଏ ମତେ ଆପେ ଆପେ ଆଣି ଦେଇଯାଆନ୍ତି। କିଛି କଥା ନାହିଁ, ତାହେଲେ ନ ଦିଅ, ତମେ ତ ସୁନ୍ଦରୀ ନୁହଁ ନା।
ସେଇଠି ରାଜଗୁଣିଖିଆ, କଣ କହିଲୁ? ମୁଁ ସୁନ୍ଦରୀ ନୁହଁ? ଇଏ ନେ 50,000 କ୍ୟାସ୍, ଆଉ ଦିଟା ମୋର ଆଇଫୋନ ନେ। ଏବେ କହ।
ଆରେ ମ୍ୟାଡାମ, ତମେ କେତେ ସୁନ୍ଦର, ମତେ ସବୁ କିଛି ଦେଇଦେଲ।
ମୋ ଛୁଆ
ପଗଲି।